ଓଡ଼ପଡ଼ା ବ୍ଲକର ଭକ୍ତକବି ଦୀନକୃଷ୍ଣ ଦାସଙ୍କ ସାଧନପୀଠ ଶରଣ ଶ୍ରୀକ୍ଷେତ୍ର ଏକଘରିଆଠାରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥଙ୍କର ନୂତନ ମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ପ୍ରତିଷ୍ଠା ନିମନ୍ତେ ଶରଣ ଶ୍ରୀକ୍ଷେତ୍ରର ଚିଣ୍ଟୁ ବାବା ଧଳାପୁର ମା ବାଣେଶ୍ୱରୀଙ୍କଠାରୁ ସ୍ୱପ୍ନାଦେଶ ପାଇ ଜିଲ୍ଲାର ଭାଗୀରଥିପୁରଠାରେ ଶ୍ରୀ ଜଗନ୍ନାଥ ଓ ସୁଦର୍ଶନଙ୍କ ଦାରୁ ଚିହ୍ନଟ କରିଥିବା ବେଳେ ଜିଲ୍ଲାର ପବିତ୍ର କପିଳାସ ପୀଠ ପାଦଦେଶର ସୋରିଷିଆପଦା ପଞ୍ଚାୟତ ଅନ୍ତର୍ଗତ ବଣିଆ ଗ୍ରାମଠାରେ ମହାପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କ ଦାରୁ ଚିହ୍ନଟ କରାଯାଇ 22 ତାରିଖରୁ ବନଯାଗ ମହୋତ୍ସବ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଉକ୍ତ ବନଯାଗ ମହୋତ୍ସବରେ ବ୍ରତଧାରୀମାନେ ଶରଣ ଶ୍ରୀକ୍ଷେତ୍ରରୁ ବାହାରି ପ୍ରଥମେ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ଦର୍ଶନ କରି 22 ତାରିଖରେ ଉକ୍ତ ବଣିଆ ଗ୍ରାମଠାରେ ପହଞ୍ଚିଥିଲେ। ସେଠାରେ ପ୍ରଭୁ ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ଦାରୁ ପୂର୍ବ ପ୍ରସ୍ତୁତି ନିର୍ଦ୍ଦେଶ ମତେ ବନଯାଗ ମହୋତ୍ସବର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଦାରୁପୂଜନ, ଦାରୁସ୍ନାନ ଅର୍ଚ୍ଚନା ଏବଂ ସହସ୍ର ଗୁମ୍ଭାରୀ ନୃସିଂହ ମନ୍ତ୍ରରେ ଘୃତସ୍ନାନ କରାଯାଇ ଦାରୁ ଛେଦନ କରାଯାଇଥିଲା। ଏହାପରେ ଭୁବନ ଅଞ୍ଚଳରୁ ଆସିଥିବା ଦୁଇଟି ଶଗଡ଼ିକୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇ ଏଥିରେ ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କର 7 ଫୁଟ ଲମ୍ବର ଦୁଇଟି ଯାକ ଦାରୁକୁ ସମ୍ପୂର୍ଣ୍ଣ ଧର୍ମୀୟ ରୀତିନୀତି ଅନୁଯାୟୀ ରଖାଯିବା ଭୁବନର ଥୋରିଆ ବଳଦକୁ ସୁନ୍ଦର ଭାବରେ ସାଜସଜ୍ଜା ସ୍ୱରୂପ ଉକ୍ତ ଶଗଡ଼ ଦ୍ୱୟରେ ଯୋଚା ଯାଇଥିବା। ଏହାପରେ ଉପସ୍ଥିତ ହଜାର ହଜାର ଭକ୍ତଙ୍କର ହରିବୋଲ ଓ ହୁଳହୁଳି ଧ୍ୱନି ମଧ୍ୟରେ ଶରଣ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଥିଲା। ଅବଶିଷ୍ଟ ବଳକା ଦାରୁଗୁଡ଼ିକ ନିକଟରେ ପାତାଳି କରାଯାଇଥିଲା। ଉକ୍ତ ବନଯାଗ ମହୋତ୍ସବର ମୁଖ୍ୟ ପୁରୋଧା ଥିଲେ ଶରଣ ଶ୍ରୀକ୍ଷେତ୍ରର ଚିଣ୍ଟୁ ବାବା। ଅନ୍ୟ ପ୍ରମୁଖମାନଙ୍କ ମଧ୍ୟରେ ଲୋକନାଥ ପୂଜା ପଣ୍ଡା, ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଶିବଶଙ୍କର ଦାସ ମହାପାତ୍ର, ଢେଙ୍କାନାଳ ଜିଲ୍ଲା ଚାରଣ ସେବା ସଂଗଠନର ମୁଖ୍ୟ ଅରୁଣ କୁମାର ପୁହାଣ, ଚାରଣ କପିଳାସ ସଂଗଠକ ଅଭିମନ୍ୟୁ ଦାସ, ସେବକ ବିନାୟକ ମହାନ୍ତି ପ୍ରମୁଖ ଶ୍ରୀଜଗନ୍ନାଥଙ୍କ ଉପସ୍ଥାପିତ ସାରଗର୍ଭକ ନୀତିବାଣୀ ଉପସ୍ଥିତ ଭକ୍ତମାନଙ୍କୁ ବିମୋହିତ କରିଥିଲା। ଏହି କାର୍ଯ୍ୟକ୍ରମରେ କପିଳାସ ଜଗନ୍ନାଥ ସେବା ସଂଗଠନ ସଭ୍ୟମାନେ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସେବା ଓ ସହଯୋଗ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ରାଉତ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶଗଡ଼ିରେ ଯାଉଥିବା ଦାରୁକୁ ପ୍ରତ୍ୟେକ ଗ୍ରାମମାନଙ୍କରେ ଗ୍ରାମବାସୀମାନଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ଉକ୍ତ ଦାରୁକୁ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ନିକଟସ୍ଥ ଭଗବାନପୁରଠାରେ ଥିବା ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। 27 ତାରିଖ ଦିନ ଦଶଦେବୀଙ୍କ ପରିସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ଏକତ୍ରିତ ହେବ। 28ରେ ଶରଣ ଶ୍ରୀକ୍ଷେତ୍ର ଅଭିମୁଖେ ଶୋଭାଯାତ୍ରା କରିବେ।
ଏଇଟା ସେଇ ସମାନ ଚିହ୍ନ।
ପତ୍ରଟା ଇଏ କରିଦେବା।
ପ୍ରକୃତ ଭଗବାନ ଆଉ ଭଗବାନ ଦେଖ।
ତାଙ୍କୁ ବନ୍ଦ କରିଦେବି ସାଉଣ୍ଡ।
ସାର୍ ଆଗରେ ଥିବେ, ଆଗରେ ଥିବେ, ମୁଁ ଯାଉଛି, ଆଗରେ ଥାଉ, ଯାଉଛି, ଆଗରେ ଛାଡ଼ିଦେଉ।
ନମସ୍କାର, ନାଗରାଜ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ପହଞ୍ଚିଛୁ ଆଜି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବଣିଆ ଗ୍ରାମରେ, ଯେଉଁଠାରେ ପ୍ରଭୁ ସ୍ୱୟଂ ବିଜେ କରିଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ଦେଖାଇବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ, କୋଟି ଓଡ଼ିଆ ମଉଡ଼ମଣି, ସିଏ ଆଜି ପ୍ରଜାପତି ବେଶରେ ଏଠି ଆବିର୍ଭାବ ହୋଇଛନ୍ତି। ଯାହାକି ଆମର ଦେଖି ଶୁଣିଥିବେ କିଛି ଦିନ ହେଲା ନବନିର୍ମିତ ଜଗନ୍ନାଥ ମନ୍ଦିର ଦ୍ୱିତୀୟ ପୁରୀ ଶ୍ରୀକ୍ଷେତ୍ର କହିଲେ ନ ଚଳେ, ତାହା ହେଉଛି ଶରଣ ଶ୍ରୀକ୍ଷେତ୍ର ଏକ ଘରିଆଠାରେ ଅବସ୍ଥିତ। ତାଙ୍କର ସେବକ ଚିଣ୍ଟୁ ବାବାଙ୍କ ଦ୍ୱାରା ଏହା ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ଆମକୁ ଜଗନ୍ନାଥ ମନ୍ଦିର। ଆମେ ଦେଖିବା ଦ୍ୱିତୀୟ ଜଗନ୍ନାଥ ମନ୍ଦିର। ଏବଂ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଶ୍ରୀକ୍ଷେତ୍ରରୁ ଆସିଥିବା ଆସିଛନ୍ତି ତାଙ୍କର ସେବକ, ଅତି ପ୍ରିୟ ସେବକ, ତାଙ୍କଠାରୁ ପଚାରି ବୁଝିବା। ଜଗନ୍ନାଥ ଏଇଠି ମଧ୍ୟ ଆମ ଗହଣରେ ଅଛନ୍ତି, ସେ କେମିତି ଅଛନ୍ତି, କ'ଣ କହିବେ, କିଛି ତାଙ୍କ ବିଷୟରେ କହିବେ। ଆମେ ଆସନ୍ତୁ ସିଧାସଳଖ ଯିବା। ବାବା ପ୍ରଣାମ, ଆପଣଙ୍କୁ ସ୍ୱାଗତ କରୁଛୁ ନାଗରାଜ ନ୍ୟୁଜ୍କୁ। କ'ଣ କହିବେ, ସ୍ୱୟଂ ଆଜି ମହାପ୍ରଭୁ ଆମ ଗହଣରେ ବିଜୟ କରିଛନ୍ତି ପ୍ରଜାପତି ବିଷୟରେ କ'ଣ କହିବେ, ଦୀପଦ କୁହନ୍ତୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେଉଁ ନବନିର୍ମିତ ମନ୍ଦିର, ପ୍ରଭୁ ପ୍ରତିଷ୍ଠିତ ବିଗ୍ରହ, ଦାରୁ ବିଗ୍ରହ ପୂଜା ପାଇଁ ଏଠି ଦାରୁ ପ୍ରଭୁ ବାହାରିଛନ୍ତି। ବନଜାଗ ଚାଲିଛି। ଆମ ଏ ବନଜାଗର ଆଜିର ଦିନରେ ପ୍ରଭୁ ଯେଉଁ ଆମର ମା ବନଦୁର୍ଗାଙ୍କର ପୂଜନ, ନୃସିଂହ ମହାପ୍ରଭୁଙ୍କର ପୂଜନ, ମହାରୁଦ୍ରଙ୍କର ପୂଜନ, ଏଇ ବିଧାନରେ ଆମର ଯେଉଁ ପୂଜନ ବିଧାନ ଚାଲିଛି, ସ୍ୱୟଂ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ନୃସିଂହ ରୂପରେ ଆଜି ଯଜ୍ଞ ମଣ୍ଡପର ଐଶାନ୍ୟ କୋଣରେ ଯେଉଁ ଦେବତାମାନଙ୍କର ସ୍ଥାନରେ ମଧ୍ୟ ବି ଆଜି ବିରାଜମାନ। ଯେତେ ଭକ୍ତ ଯେତେ ଯାହା ଥିଲେ ବି ପ୍ରଭୁ ସେଇଠାରେ ରହିଛନ୍ତି। ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁಂ ମୃତ୍ୟୁଂ ନମାମ୍ୟହಂ। ସେ ନୃସିଂହ ରୂପୀ ଜନାର୍ଦ୍ଦନ ପ୍ରଭୁ ଏଇ ଯଜ୍ଞ ମଣ୍ଡପରେ ବିରାଜମାନ କରିଛନ୍ତି। ଆଉ ସ୍ୱୟଂ ବି ଭକ୍ତମାନେ ଦେଖିଛନ୍ତି, ଫଟୋ ଉଠାଉଛନ୍ତି। ଜଗତର କଲ୍ୟାଣ ପାଇଁ ପ୍ରଭୁ ଏଠି ବିରାଜମାନ କରିଛନ୍ତି।
ନିଶ୍ଚିତ ଭାବରେ ଆମେ କହିବା ଯେ ଏଇଠି ଆମର ଯେଉଁ ଅଛନ୍ତି ବର୍ତ୍ତମାନ ଆମର ଏଇ ଢେଙ୍କାନାଳ ଜିଲ୍ଲାରେ କେଉଁ କେଉଁ ଜାଗାରେ କେଉଁ ମୂର୍ତ୍ତି ପାଇଁ ଆମର ବିଗ୍ରହ ପାଇଁ?
ଆମର ଢେଙ୍କାନାଳ ଜିଲ୍ଲା ଏଇ ଗନ୍ଦିଆ ଅଞ୍ଚଳରେ ବଣିଆପଦା ଗ୍ରାମରେ ପ୍ରଭୁ ବଳଭଦ୍ରଙ୍କର ଦାରୁ ବାହାରିଛନ୍ତି, ମା ସୁଭଦ୍ରାଙ୍କର ଦାରୁ ବାହାରିଛନ୍ତି।
ଆଉ ଆମର ଚତୁର୍ଥ ମୂର୍ତ୍ତି?
ଆମର ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥଙ୍କର ବିଗ୍ରହ ଢେଙ୍କାନାଳ ଜିଲ୍ଲା ଧଳପୁର ପଞ୍ଚାୟତ ଅନ୍ତର୍ଗତ ରଣେଶ୍ୱରଙ୍କ ମହାଦେବ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ଜଗନ୍ନାଥ, ତା ପାଖରେ ମଧ୍ୟ ବି ସୁଦର୍ଶନ ପ୍ରଭୁ ଆବିର୍ଭାବ ହୋଇଛନ୍ତି।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ଜଗନ୍ନାଥଙ୍କର ଅପାର କୃପା ନିଶ୍ଚିନ୍ତ ଭାବରେ ଢେଙ୍କାନାଳବାସୀଙ୍କ ପାଇଁ ଭରପୁର ଅଛି। ଆମେ ନିଶ୍ଚିନ୍ତ ଭାବରେ କହିବା, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ ମହାପ୍ରଭୁଙ୍କର ଦୁର୍ଲଭ ଦୃଶ୍ୟ। ନିଶ୍ଚିନ୍ତ ଭାବରେ ଚାତକ ଭଳିଆ ଚାହିଁ ବସିଛନ୍ତି ଭକ୍ତମାନେ, ଭଗବାନଙ୍କ ନିଶ୍ଚିନ୍ତ ଭାବରେ ଦର୍ଶନ ଦେବା ପାଇଁ ସ୍ୱୟଂ ଢେଙ୍କାନାଳରେ ଆବିର୍ଭାବ ହୋଇଛନ୍ତି। ଏହା ଢେଙ୍କାନାଳବାସୀଙ୍କ ପାଇଁ ଏକ ଗର୍ବର କଥା। ନିଶ୍ଚିନ୍ତ ଭାବରେ ଭଗବାନ ଆଉ ଭକ୍ତଙ୍କର ନିବିଡ଼ ସମ୍ପର୍କ ଆମେ ଦେଖେଇବୁ ନିଶ୍ଚିନ୍ତ ଭାବରେ ଭକ୍ତମାନଙ୍କୁ। ଢେଙ୍କାନାଳରୁ ନାଗରାଜ ନ୍ୟୁଜ୍, ଢେଙ୍କାନାଳ।
ମୋ ନାଁ ପ୍ରଦୀପ ମିଶ୍ର।
କ'ଣ କହିବେ ଆଜ୍ଞା, ଆପଣ ତ ଆଜି ବନଜାଗ ଯାତ୍ରା କରିଥିଲେ, ଆଜି ମଧ୍ୟ ଦାରୁ ଠାବ କରିଛନ୍ତି, କ'ଣ କହିବେ ଆଜ୍ଞା?
ବନଜାଗ ତ ଆମର ବିଶେଷ କରି ଆଜକୁ 2 ମାସ ହେଲା ସୁଚାରୁ ରୂପେ ପ୍ରସ୍ତୁତି ଚାଲିଥିଲା। କେଉଁଠି ଆମର ଦାରୁଙ୍କର ଦାରୁ ଆମେ ପାଇବୁ ବୋଲି ଠାକୁରଙ୍କ ପାଖରେ, ମା ବାଣେଶ୍ୱରଙ୍କ ପାଖରେ ଅଧିଆ ପଡ଼ିଥିଲେ। ପ୍ଲସ୍ ଯେତେବେଳେ ତାଙ୍କ ପାଖରେ ସ୍ୱପ୍ନାଦେଶ ହେଲା ବାବାଙ୍କ ପାଖରେ, ବାବା ବି ଏଠି ଆସି ଅଧିଆ ପଡ଼ିଥିଲେ। ଏଇ କ୍ଷେତ୍ରରେ ବି ବାବା ଆସି ଅଧିଆ ପଡ଼ିଲା ପରେ ବି ନାଗ ବି ଏଠି ଉପସ୍ଥିତ ହୋଇଥିଲେ, ନାଗ ବି ବାହାରିଥିଲେ ସେ ସମୟରେ।
ଆଜ୍ଞା, ପରିଚୟଟା ଦେଇଦିଅନ୍ତୁ।
ମୋ ନାଁ ଶୁଭେନ୍ଦୁ କୁମାର ଦାସ। ଆମ ଘର ନୟା ଭାଗୀରଥିପୁର, ଶାସନ ଧଳପୁର। ମୁଁ ଏ ବନଜାଗ ଶରଣ ଶ୍ରୀକ୍ଷେତ୍ର ଏକଘରିଆରେ ତିଆରି ହେଉଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ବିଗ୍ରହ ସ୍ଥାପନା ଲାଗି ହେଉଥିବା ବନଜାଗରେ ମୁଁ ପୁରୋହିତ ତ କରୁଛି। ଆମର ଏ ବନଜାଗ ଦୀର୍ଘ ଦିନ ହେଲା ଆମର ପ୍ରଣାଳୀ ଆରମ୍ଭ ହେଇଗଲାଣି। ତାହା ଦୀର୍ଘ 2 ମାସ ଧରି ଆମେ ମାଆଙ୍କ ଠାରୁ ଆଶୀର୍ବାଦ ନେଇ, ଆମର ଏଠି ବାଣେଶ୍ୱରୀ ଅଛନ୍ତି, ବାଣେଶ୍ୱରୀଙ୍କଠି ଆମେ ଅଧିଆ ପଡ଼ି ମାଆଙ୍କର ସ୍ୱପ୍ନାଦେଶ ବଳରେ ଆମକୁ ସୂଚନା ଥିଲା, ତାହା ଆମର ପୂର୍ବ ଦିଗ ଏବଂ ପଶ୍ଚିମ ଦିଗକୁ ଆମକୁ ସୂଚନା ଥିଲା। ତାକୁ ଆଧାର କରି ଆମେ
ପ୍ରଦୀପ କୁମାର ରାଉତ, ସରପଞ୍ଚ, ସୋରିଷିଆପଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ଏରିଆରୁ, ଆପଣଙ୍କ ଜିଲ୍ଲା, ଆପଣଙ୍କ ପଞ୍ଚାୟତରୁ ସ୍ୱୟଂ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଦାରୁ ଠାବ କରିଛନ୍ତି, ଆଜି ମଧ୍ୟ ତା ଛେଦନ ହେଉଛି, ଆପଣଙ୍କୁ କେମିତି ଲାଗୁଛି, କ'ଣ କହିବେ ତା ବିଷୟରେ?
ନିଶ୍ଚିନ୍ତ ଭାବରେ ଖୁସିର କଥା ଏବଂ ପ୍ରଭୁଙ୍କର ଅପାର କରୁଣାରୁ ଆମର ପଞ୍ଚାୟତରୁ ଦାରୁ ଚିହ୍ନଟ ହେଇଛି ଏବଂ ଏଥିପାଇଁ ଆମ ଅଞ୍ଚଳବାସୀ ସମସ୍ତେ ଗୌରବାନ୍ୱିତ ଏବଂ ସମସ୍ତେ ଖୁସି ଅଛନ୍ତି ଯେ ଆମର ଏଇ ଉପାନ୍ତ ଅଞ୍ଚଳରୁ ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର
ଦାରୁ। ଯେତେବେଳେ ଦାରୁ ଚୟନ କରାଯାଏ, ଆମ ସ୍କନ୍ଦ ପୁରାଣ କୁହନ୍ତି, ମଞ୍ଜିଷ୍ଟାବର୍ଣ୍ଣ ସର୍ବତ୍ର ଶଙ୍ଖ ଚକ୍ରାଙ୍କିତ ପ୍ଲବନ ସ୍ନାନ ବେଶ୍ ସମୀପେଷ୍ଟ ଦୃଷ୍ଟ୍ୱା ଅସ୍ମା ବିପରଭୂତ। ମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମ ବିଭିନ୍ନ ଚିହ୍ନିତ ଭଗବାନଙ୍କର ଆୟୁଧ ସହିତ ଦାରୁଙ୍କୁ ଚୟନ କରାଯାଏ। ତେଣୁ ଯଦି ଶ୍ରୀକ୍ଷେତ୍ରରେ ସେଭଳି ହୁଏ, ଏବେ ବର୍ତ୍ତମାନ ଅଧୁନା ଆପଣ ଖରିପଡ଼ିଆ ଯାଆନ୍ତୁ, ଝଙ୍କଡ଼ ସାରଳାକୁ ଯାଆନ୍ତୁ ବା ଜଗନ୍ନାଥ ପ୍ରସାଦ ଯେଉଁଠି ଦାରୁ ହେଇଥିଲେ ଆମେ ସେମିତି ସବୁ ଚିହ୍ନ ଆମେ ଦେଖେ, ଆମେ ତାଙ୍କୁ ଦାରୁ ଚୟନ କରାଯାଏ। ସେମିତି ଭାବରେ ଏଇ ଯେଉଁ ବର୍ତ୍ତମାନ ବଣିଆ କ୍ଷେତ୍ରରେ ଯେଉଁ ଦାରୁଙ୍କୁ ଚୟନ କରାଯାଉଛି, ଏ ଦାରୁଙ୍କ ପାଖରେ ଆମେ ଦେଖିଲୁ ଆସିକିରି ଯେ ସେମିତି ଉଇହୁଙ୍କା ଅଛନ୍ତି, ସେମିତି ଶବରପଲ୍ଲୀ ଅଛନ୍ତି। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ କୌତୂହଳ କଥା ଏବଂ ଆନନ୍ଦ ଏବଂ ଗୋଟିଏ ଆନନ୍ଦର କଥା, ପ୍ରଜାପତି ଜଗନ୍ନାଥଙ୍କର ଚକ୍ଷୁ ସଦୃଶ୍ୟ। ଯେମିତି ଜଗନ୍ନାଥଙ୍କର ଆଖି ଚକା ଚକା ଆଖି, କଳା କଳା ଆଖିରେ ସେ ଅନେଇକି ବସିଛନ୍ତି, ଜଗନ୍ନାଥଙ୍କ ସଦୃଶ୍ୟ ସୁନ୍ଦର ପ୍ରଜାପତି ଏଠି ଅବସ୍ଥାନ କରିଛନ୍ତି। ଏବଂ ଶଗଡ଼ିରେ ମଧ୍ୟ ବହୁ ଭାବୁକ ସନ୍ଥ, ସାଧୁ ସନ୍ଥ ସଜ୍ଜନ ମା ଭାଇମାନେ ଫଟୋକୁ ଉତ୍ତୋଳନ କରୁଛନ୍ତି। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ରୂପ ବୈଭବର ସନ୍ଦର୍ଶନ।
ସେଟା ଦେଲେ।
ଜ୍ୟୋତିର୍ବିଳାସ ସାହୁ।
କ'ଣ କହିବେ ଆଜ୍ଞା, ଆପଣ ଆଜି ଢେଙ୍କାନାଳ ଜିଲ୍ଲା ଗଣନ୍ଦିଆ ବ୍ଲକର ବଣିଆ ଗ୍ରାମରୁ ଆଜି ଯେଉଁ ଏକଘରିଆ ଠାରେ ଯେଉଁ ମନ୍ଦିରଟି ହେଇଛି, ତା ପାଇଁ ବିଗ୍ରହ ପାଇଁ ଦାରୁ ସଂଗ୍ରହ ପାଇଁ ଆଜି ଚାଲିଛି ଯୋଜନା, କ'ଣ କେମିତି ଲାଗୁଛି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ କୃପାମୟ ଠାକୁର ଆଉ ଭକ୍ତ ଦୀନକୃଷ୍ଣ ଦାସଙ୍କ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ର ଏକଘରିଆରେ ନିର୍ମାଣାଧୀନ ଥିବା ଜଗନ୍ନାଥ ମନ୍ଦିର ପାଇଁ ବର୍ତ୍ତମାନ ଦାରୁ ବିଗ୍ରହର ଯେଉଁ ସଂଗ୍ରହ ପାଇଁ ଯେଉଁ ଅଭିଯାନ ଚାଲିଥିଲା ବନଜାଗ ମହୋତ୍ସବ, ସେ ବନଜାଗ ମହୋତ୍ସବର ଚୂଡ଼ାନ୍ତ ଦିବସ ଆଜି। ଗତକାଲିଠାରୁ ଏଠାରେ ବନଜାଗ ଦିବସରେ ହୋମ ଯଜ୍ଞ ଇତ୍ୟାଦି ଚାଲିଥିଲା। ଆଜି ଦାରୁ ଛେଦନ ସହିତ ଯଜ୍ଞର ପୂର୍ଣ୍ଣାହୁତି ହେଉଛି ଏବଂ ଦାରୁ ବିଗ୍ରହଙ୍କୁ ପାଟପଟୁଆର ଶୋଭାଯାତ୍ରାରେ ବର୍ତ୍ତମାନ ଶରଣ ଶ୍ରୀକ୍ଷେତ୍ର ଅଭିମୁଖେ ନେଇଯିବେ। ତ କଥା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।